ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛନ୍ତି। କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛନ୍ତି। 2013ରେ ଗୋପାଳଙ୍କୁ ବନ୍ଧୁକ ମିଳିଥିଲା ନେଇ ଏକ ଅପଡେଟ୍ ସୂଚନା କନକ ନ୍ୟୁଜ୍ ହାତରେ ଲାଗିଛି। 9 mm ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। ତେବେ ବିଶେଷ ଭାବରେ ଯାହା କୁହାଯାଉଛି, 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲା ଗୋପାଳ। କନକ ନ୍ୟୁଜ୍ ହାତରେ ବନ୍ଧୁକ ଇସ୍ୟୁର ଡକୁମେଣ୍ଟ ଲାଗିଛି ଏବଂ ବିଶେଷ ଭାବରେ ଆମେ ଯଦି କହିବା, 2013 ମସିହାରୁ ଅଭିଯୁକ୍ତ ଗୋପାଳ ଦାସକୁ ବନ୍ଧୁକ ଇସ୍ୟୁ କରାଯାଇଥିଲା। 9 mm ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା ଗୋପାଳଙ୍କୁ। ତା ସହିତ 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲା ଗୋପାଳ। ତେବେ ଏଥିରୁ ଜଣାପଡୁଛି କି ଗୋପାଳ ଫାୟାରିଂରେ ଏକ୍ସପର୍ଟ ଥିଲା। କନକ ନ୍ୟୁଜ୍ ହାତରେ ବନ୍ଧୁକ ଇସ୍ୟୁର ଡକୁମେଣ୍ଟ ଲାଗିଛି। 2013 ମସିହାରେ ଗୋପାଳକୁ ବନ୍ଧୁକ ଇସ୍ୟୁ କରାଯାଇଥିଲା ଏବଂ ଇଏ ହେଉଛି ସେଇ ଡକୁମେଣ୍ଟ ଏବଂ ତାର ଦସ୍ତାବିଜ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଗୋପାଳଙ୍କୁ 2013 ମସିହାରେ ବନ୍ଧୁକ ଦିଆଯାଇଥିଲା। 9 mm ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ଇସ୍ୟୁ କରାଯାଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ମଧ୍ୟ ଯୋଗ ଦେଇଥିଲେ ଗୋପାଳ। କନକ ନ୍ୟୁଜ୍ ହାତରେ ବନ୍ଧୁକ ଇସ୍ୟୁର ଇଏ ହେଉଛି ସବୁଠୁ ବଡ଼ ଡକୁମେଣ୍ଟ, ଯାହା ଲେଖାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ବନ୍ଧୁକ ଇସ୍ୟୁ କରାଯାଇଥିଲା ତାର ଡକୁମେଣ୍ଟ କନକ ନ୍ୟୁଜ୍ ହାତରେ ଲାଗିଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, 2013ରେ ଗୋପାଳଙ୍କୁ ଏ ବନ୍ଧୁକ ଇସ୍ୟୁ ହୋଇଥିଲା। ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। କନକ ନ୍ୟୁଜ୍ ହାତରେ ବନ୍ଧୁକ ଇସ୍ୟୁର ଡକୁମେଣ୍ଟ। ସେପଟେ ଆଜି ପୁଣି ଥରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଗୋପାଳ ଦାସ। ତେବେ ଏହାର ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେଉଁ ଖବର ଆସିଥିଲା କି ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ନବ ଦାସକୁ ଗୁଳି କରିବାର ଗୋଟିଏ ଦିନ ପୂର୍ବରୁ ତାଙ୍କୁ ବନ୍ଧୁକ ଦିଆଯାଇଥିଲା ବା ଗୋପାଳକୁ ବନ୍ଧୁକ ଇସ୍ୟୁ କରାଯାଇଥିଲା, ସେ ତଥ୍ୟ ହେଉଛି ଭୁଲ ତଥ୍ୟ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ, ଏକ୍ସକ୍ଲୁସିଭ ଡକୁମେଣ୍ଟ, ଯାହା କୁହାଯାଉଛି କି 2013ରେ ଗୋପାଳକୁ ଇସ୍ୟୁ କରାଯାଇଥିଲା ବନ୍ଧୁକ, ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। ଏବଂ ଏ ଡକୁମେଣ୍ଟ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ପ୍ରକୃତ ସତ ସାମ୍ନାକୁ ଆସିଛି। 2013ରେ ଗୋପାଳକୁ ବନ୍ଧୁକ ମିଳିଥିଲା ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଯେଉଁ ବନ୍ଧୁକ ଗୋପାଳକୁ ଦିଆଯାଇଥିଲା ସେ ପିସ୍ତଲରେ 24 ରାଉଣ୍ଡ ଗୁଳି ରହିଥିଲା ଏବଂ ଏହାକୁ ପରବର୍ତ୍ତୀ ସମୟରେ ବଦଳା ମଧ୍ୟ ଯାଇଥିଲା ଏହି ଗୁଳିକୁ। ଏବଂ ଏ ସୂଚନା ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ହୋଇ ସାମ୍ନାକୁ ଆସୁଛି, କାରଣ ପୂର୍ବରୁ ବାରମ୍ବାର ଏଇ କଥା କୁହାଯାଉଥିଲା କି ଗୋପାଳକୁ, ନବ ଦାସକୁ ଯେଉଁଦିନ ଗୁଳି କରାଯାଇଥିଲା ତା ଆଗ ଦିନ ବନ୍ଧୁକ ଦିଆଯାଇଥିଲା ବା ଇସ୍ୟୁ କରାଯାଇଥିଲା। ତାହା ହେଉଛି ଏକ ଭୁଲ ତଥ୍ୟ। ଇଏ ହେଉଛି ପ୍ରକୃତର ତଥ୍ୟ, ଯାହାକି ଡକୁମେଣ୍ଟକୁ ଆଧାର କରି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 2013ରେ ଗୋପାଳଙ୍କୁ ବନ୍ଧୁକ ମିଳିଥିଲା।